ଚାଷୀର ଜୀବନ ଆର୍ ସବୁ ଖରା ସହେଲା, ବର୍ଷା ସହେଲା, ଦୁଃଖ ସହେଲା, ଭୋକ ସହେଲା, ସବୁ ସହେଲା।
କେତେବେଳେ ଅଦିନିଆ ବର୍ଷା ତ ଆଉ କେତେବେଳେ ନିଅଣ୍ଟିଆ ବର୍ଷା। ଯଦି ଦୈବୀ ଦୁର୍ବିପାକରୁ ବଞ୍ଚିଯାଇ ଫସଲ ଅମଳ ହେଲା, ତାହେଲେ କିଣାବିକା ଚିନ୍ତା। ବର୍ଷ ସାରା ଟେନସନରେ ଚାଷୀ, ଆଉ ଏବେ ତ ମଣ୍ଡି ଟେନସନ୍। କାହିଁ କେବେଠୁ ଧାନ ଅମଳ ହେଲାଣି, କାଗଜ କଲମରେ ବି ମଣ୍ଡି ଖୋଲିଗଲାଣି, କିନ୍ତୁ ବାସ୍ତବ ଚିତ୍ର ପୁରା ଅଲଗା। ଖାଁ ଖାଁ ମଣ୍ଡି ଆଉ ଖଳାରେ ଖୋଲା ଆକାଶ ତଳେ ଶୀତ କାକର ସହି ଧାନ ଜଗିଛି ଚାଷୀ। ସେପଟେ ମଣ୍ଡିକୁ ନେଇ ବି ନେତା ଗରମ, ଆଗକୁ ଆନ୍ଦୋଳନ ପାଇଁ ପୁରା ପ୍ରସ୍ତୁତି। ହେଲେ ଅଧିକାରୀଙ୍କ ହାଲୁକା ଉତ୍ତର, ଆଜି କି କାଲି ଖୋଲିଯିବ।
ଟୋକନ ଆଇବାରନି କି ମେସେଜ ଆଇବାରନି, କିଛି ନି। କେବେ ଖୋଲବେ ଯେ ସେଟା କିଏ ଗଲାନି ଜାନବା। ମଣ୍ଡି ନି ଖୋଲବାର ଯୋଗୁରୁ ଆମେ ଚାଷୀମାନେ ଧାନ ଦୁଇଟା ବିକି ନି ପାରୁଛୁଁ। ଲେବର ମାନେ ଯେତେ ଚାଷ କରିଛନ୍, ଇ ଲେବର ମାନେ ଯେତେ କାମ କରିଛନ୍, ଆମେ କାହାକେ ଦୁଇ ପଇସା ଦେଇ ନି ପାରବାର୍। ଧାନ ଦୁଇଟା ହେଲେ ଯାକୁ ଆମେ ଲେବରମାନଙ୍କୁ ପେମେଣ୍ଟ କର୍ମୁ। ତ ସେଥିର୍ଲାଗି ଇହାଦେ ଶୀତେ କାକରେ ଆମେ ଜୁଗି କରି ରହି।
ବହୁତ ହଇରାଣ ହେବାର ପଡ଼ୁଛି ଆଜ୍ଞା। ଆମେ ଜୁଗି ଜୁଗି ରାତ ରାତ ଦିନ ଦିନ ଏଇଟା ହଇରାଣ ହେଇଗଲୁନ। ଶୀତେ କାକରେ ଯେତେ ତୁଡ଼େ ହଇରାଣ ହେଲୁନ, କେବେ ଟୋକନ ନି ହେଲା, ମୁଣ୍ଡି ନି ଖୋଲବାର୍, ମେସେଜ ବି ନି ହେବାର୍। କେବେ ବିକମୁ ଯେ କେବେ ସେ କେବେ ଆମ ସେ ଚାଷୀମାନେ କେନ୍ତା ସେ ଭୂତି ଦେମୁ, ଭୂତେର ମାନେ ଲାଗିଛନ୍ ଯେ ଘରକେ ନର୍ଦୁଛନ୍ ନ, ଡେଲି ପଇସା ମାଗି ଆଉଛନ୍। କେନ୍ତା କର୍ମୁ ଯେ ମୁଡ଼େ ଚିନ୍ତା ଲାଗିଗଲାନ ଆମକୁ। କେବେ ସେ ଧାନ ଖୋଲବେ, କେବେ ବିକମୁ, କିଛି କହି ନେବା। ଶୀତ ତ ବହୁତ ହଉଛି ଆଜ୍ଞା। ଚୋର ମାନେ ଖୋଲା ଧୁ ଆମର 5 ବସ୍ତା 10 ବସ୍ତା ଲେଖାଁ ଚୋରେଇ ନେଇଯାଉଛନ୍। ନି ଜୁଗଲେ ରହି ନି ପାରବା। କେତେ ହଇରାଣ ହେଇଯାଉଛୁ ଆମେ ଏଇଟା।
ଶୁଣିଲେ ତ ହାଡ଼ଭଙ୍ଗା ଜାଡ଼ରେ ଧାନ ଜଗିଥିବା ଚାଷୀଙ୍କର କୋହଭରା ପ୍ରତିକ୍ରିୟା। ଚାଷୀର ଜୀବନ ସବୁ ସହୁଛି, ଖରା ବର୍ଷା ଶୀତ ସହି ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ ଅମଳ କରୁଛି, କିନ୍ତୁ ଅମଳ ଧାନ ବିକ୍ରି ବେଳକୁ ବି ଟେନସନ୍। ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଡିସେମ୍ବର 5 ତାରିଖ ଲୋଇସିଙ୍ଗାରେ ଧାନ ମଣ୍ଡିର ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ, କିନ୍ତୁ ଆଜି ଯାଏଁ ଜିଲ୍ଲାରେ ଖୋଲିନି ମଣ୍ଡି। ଆଉ କିଛି ଦିନ ପରେ ପୌଷ ପୂର୍ଣ୍ଣିମା, ଧାନ ବିକି ପର୍ବ ପାଳିଥାଏ ଚାଷୀ, କିନ୍ତୁ ଖୋଲା ଆକାଶରେ ଥୁରୁଥୁରୁ ଶୀତ ରାତିରେ ଧାନ ଜଗିଛି। କାରଣ ଅମଳ ଧାନ ରଖିବା ପାଇଁ ଘରେ ଜାଗା ନାହିଁ। କିଏ ବିଲରେ ତ ଆଉ କିଏ ଖଳାରେ ଧାନ ଜଗିଛି। ଅଖା ବସ୍ତାରେ ଭରି ଧାନ ସାଇତି ରଖିଥିବାରୁ ଆର୍ଦ୍ରତା କମିଯାଉଥିବାରୁ ଓଜନ ବି କମିଯାଉଛି। ମୂଷା ଧାନ ଖାଇଯାଉଛି। କିଛି କିଛି ଜାଗାରେ ଖଳାରେ ନିଆଁ ଲାଗି ପୋଡ଼ିଯାଉଛି ବର୍ଷଟାକର ରୋଜଗାର। ପୁଣି ଧାନ ଖଳାରୁ ଚୋରି ହେଉଛି ଧାନ। ଏତେ ସବୁ ଦାଉ ପରେ ବି ଜିଲ୍ଲାରେ ଖୋଲିନି ଧାନ ମଣ୍ଡି। ମଣ୍ଡି ଖୋଲିବାକୁ ପାଖାପାଖି ଗୋଟିଏ ମାସ ବିଳମ୍ବ ହେଲାଣି। ଘରେ ଧାନ ଥିଲେ ବି ଚାଷୀର ପକେଟ ଖାଲି। ଧାନ ବିକିଲେ ବାକି ସୁଝିବ, କିନ୍ତୁ ମଣ୍ଡି ଖୋଲୁନି କି ଧାନ ଉଠୁନି। ତେଣୁ ବଲାଙ୍ଗୀର ଜିଲ୍ଲାରେ ବଢ଼ୁଛି ଚାଷୀ ଅସନ୍ତୋଷ। ମଣ୍ଡିକୁ ମୁଦ୍ଦା କରି ଆନ୍ଦୋଳନ ପାଇଁ ଆହ୍ୱାନ କଲେଣି ଜିଲ୍ଲାର ବରିଷ୍ଠ ନେତା। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ଅଭିଯୋଗ, ଏଥର ନୂଆ ସମସ୍ୟା, ମଣ୍ଡି ଖୋଲୁନାହିଁ କି ଦଲାଲ ବି ଧାନ କିଣୁନାହିଁ। ତେଣୁ ଭଲ ଅମଳ ହୋଇଥିଲେ ବି ଅଭାବରେ ଚାଷୀ।
ରାଜ୍ୟ ସରକାରର ଅପାରଗତା ଏଥିରେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ନିଷ୍ପତ୍ତି ହେଲାଣି ଯେ 5, କେବେଠୁ ନିଷ୍ପତ୍ତି ହେଲାଣି ଯେ 5 ତାରିଖରେ ମଣ୍ଡି ଖୋଲାଯିବ, 5 ଡିସେମ୍ବରରେ। ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲାଯାଇ ନାହିଁ। ତାମାନେ ଧାନ ଅମଳ କେବେଠୁ ହେଇସାରିଲାଣି। ଯଦି ମଣ୍ଡି ନ ଖୋଲିବେ ତାହେଲେ ଲୋକେ ଧାନ ବିକିବେ କେଉଁଠି? ମୁଁ କାଲି ଯାଇଥିଲି ସକମା ଗାଁକୁ, ସେଠି ସେ ଲୋକମାନେ କହୁଥିଲେ, ଆଜ୍ଞା ଆମେ ଅଳ୍ପ ଦାମରେ ବି ବିକିଦେବା ପାଇଁ ଚାହୁଁଛୁ ଧାନ, କିନ୍ତୁ କିଣିବା ପାଇଁ ଲୋକ ନାହାନ୍ତି।
ପୂର୍ବତନ ସାଂସଦ ବାଳଗୋପାଳ ମିଶ୍ର ଗଣମାଧ୍ୟମ ସମ୍ମିଳନୀ ଡାକି ପୁରା ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ପାଇଁ ଆହ୍ୱାନ କରିଛନ୍ତି। କିନ୍ତୁ ସେପଟେ ସରକାରୀ ତଥ୍ୟ ରଖି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି, 1,05,031 ଜଣ ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ 74,594 ଟୋକନ ଆସିସାରିଛି।
26,40,000 କ୍ୱିଣ୍ଟାଲ ଧାନ ଉଠାଣ ପାଇଁ ଜିଲ୍ଲାକୁ ଟାର୍ଗେଟ ମିଳିଥିବା ବେଳେ 60 ଜଣ ମିଲର୍ସକୁ 15 ଲକ୍ଷ କ୍ୱିଣ୍ଟାଲ ଧାନ ଉଠାଇବା ପାଇଁ ଟାର୍ଗେଟ ଦିଆଯାଇଛି।
ବଞ୍ଚବାର ହକ୍ ଲାଗି ଲଢ଼ବାଟା ଶିଖୁନ୍, ରୋଡ଼ ଉପରକେ ଆସୁନ୍, ଧାନ ଉଠୁନ୍। ମଏଶ୍ଚର ଲସ୍ ହେଲା, ଇଥିଲେ ମୂଷା ଖାଇଲା, ଇଥିଲେ ଯାଇକି କିଏ ଏଇଟା ଆମକୁ ଭରଣା ଦେବା? ମୁଇଁ 5 କୁଇଣ୍ଟାଲ ଧାନ ରଖିଥିଲି ମୋର ଘରେ, ମୂଷା ଏତେ 15 କେଜି ଖାଇଦେଲେ ନା, କି ଖଲାରେ ରଖିଥିଲେ ମୂଷା ଖାଇଦେଲେ ନା, ଏଇଟା କିଏ ଦାୟୀ ହେବା? ଆମେ ଧାରଣା ଦେମୁ, ଆମେ ଦରକାର ପଡ଼ିଲେ ରାସ୍ତା ରୋକ କରମୁ, ଦରକାର ପଡ଼ିଲେ ଅନଶନକେ ଯିମୁ।
ଯେଉଁ 1,05,031 ଜଣ ଫାର୍ମର ରେଜିଷ୍ଟ୍ରେସନ କରିଥିଲେ, ସେଥିରୁ 74,594 ଟୋକନ ଆସିଯାଇଛି। ଆଉ ପ୍ରଥମ ଅବସ୍ଥାରେ ଯେଉଁ ଆମେ ପାଇଥିଲୁ, ପ୍ରଥମେ 26,40,000 ଆଲଟମେଣ୍ଟ ପାଇଥିଲୁ, ତାର 15 ଲକ୍ଷ ଆମେ ପ୍ୟାକ୍ସ ଏବଂ ମିଲରଙ୍କୁ ବଣ୍ଟନ କରାଯାଇଛି। ଆଜିର ଷ୍ଟାଟସ୍ ଅଛି 1435 କୁଇଣ୍ଟାଲ ଧାନ କିଣା ହେଇଛି 36 ଚାଷୀଙ୍କ ଠାରୁ। ତା ଭିତରୁ 6 ଜଣ ତାଙ୍କର ପେମେଣ୍ଟ ବି ମଧ୍ୟ ପାଇସାରିଲେ ନାହିଁ, ପାଇସାରିଲେଣି। ହଁ, ଆମେ ଫାଷ୍ଟ ପେଜ୍ରେ ଏବେ ବର୍ତ୍ତମାନ ପ୍ୟାକ୍ସର କାମ ଅଛି, ଧାନ କିଣିବେ ଏବଂ ଆମ ମିଲରର କାମ ରହିଛି, ଧାନ ଉଠେଇବେ। ପ୍ରାୟ ଆଜିଠୁ ପ୍ରାୟ ଆରମ୍ଭ ହେଇଯିବ।
ଏଥର କେନ୍ଦ୍ର ସରକାରଙ୍କ ଅନ୍ନଚକ୍ର ଆପ୍ସ ଅନୁଯାୟୀ ମିଲର୍ସକୁ ଧାନ ବଣ୍ଟନ ବ୍ୟବସ୍ଥା କରାଯାଇଥିବା ବେଳେ 14ଟି ଏସ୍ଏଚ୍ଜି ଏବଂ 166ଟି ପେକ୍ସ ମାଧ୍ୟମରେ ଜିଲ୍ଲାରେ ଧାନ କିଣାଯିବ ବୋଲି ଅଧିକାରୀଙ୍କ ପ୍ରତିକ୍ରିୟା। ଦିନେ ଦୁଇ ଦିନରେ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ଯୋଗାଣ ଅଧିକାରୀ।
ବର୍ଷଟାକର ଫସଲ ଅମଳ କରିଛି ଚାଷୀ, ହେଲେ ଦାଉ ସାଧୁଛି ଅଭାବୀ ବିକ୍ରି। କାରଣ ମଣ୍ଡି ଖୋଲିନି, ଟେନସନରେ ଚାଷୀ, କିନ୍ତୁ ବିନ୍ଦାସ ପ୍ରଶାସନ। ହେଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ନେତାଙ୍କ ଚେତାବନୀ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ, ଓଟିଭି।